ବାହା ହେଲା, ହେଲେ ଘରେ ନୁହେଁ, ବାହାରେ ମୋ ସହ ସମ୍ପର୍କ ରଖିଲା। ମୋ ସ୍ୱାମୀକୁ ଭଲ ଲାଗେନି ଗୋଟେ କୋଠରୀରେ ଶାରୀରିକ ସମ୍ପର୍କ ରଖିବା। ସେଇଥିପାଇଁ ମୋ ସ୍ୱାମୀ ମୋତେ ସବୁବେଳେ ଲଜ୍ ନେଇକି ଯାଏ। ମୋ ସ୍ୱାମୀର ଅଛି ହଜାରେ ସମ୍ପର୍କ, ପରକୀୟା ସମ୍ପର୍କ। ମୋ ସ୍ୱାମୀକୁ ଦରକାର ନୂଆ ନୂଆ ଦେହ। ଆଉ ସେ ଦେହରେ ମତୁଆଲା ହୋଇ ଆଜି ସିଏ ତା ସ୍ତ୍ରୀର ଦେହକୁ ଭୁଲିଗଲା। ପ୍ରେମ କଲା ଆଉ ତାପରେ ବାହା ବି ହେଲା। ହେଲେ ନୂଆ ଝିଅ ମିଳିବାରୁ ମୋ ସ୍ୱାମୀ ମୋତେ ଛାଡ଼ିଦେଲା।
ସ୍ୱାମୀ ମୋ ସହିତ ବାହାରେ ବାହାରେ ସମ୍ପର୍କ ରଖୁଥିଲେ, କିନ୍ତୁ ଘରେ ନେବା କଥା କହିଲେ ଆଜି ନାଇଁ କାଲି କହିକିନା ବୁଲଉଥିଲେ। ତାପରେ ମୁଁ ସମାଜସେବୀମାନଙ୍କୁ ଜଣେଇକି ସେ ଘରେ ଗଲି। ଗଲା ପରେ ଏବେ ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଯୌତୁକ ପାଇଁ ମୋତେ ନିର୍ଯାତନା କରୁଛନ୍ତି। ଆଉ ମୋ ସ୍ୱାମୀ ବି କହୁଛନ୍ତି, ଟଙ୍କା ପଇସା ଦେ, ନହେଲେ ତୋ ବାପାଙ୍କର ସମ୍ପତ୍ତି ବାଡ଼ି ଦେଇକି, ନହେଲେ ତୋ ବାପାଙ୍କ ନାଁରେ କେସ୍ କରେ, କଲା ପରେ ହିଁ ମୁଁ ତୋତେ ରଖିବି। ମୋ ଶାଶୁ ଶ୍ୱଶୁର ବି ପଇସା ଦେଲେ ହିଁ ମୋତେ ରଖିବେ, ନହେଲେ ତାଙ୍କ ପୁଅ ସହିତ ରହିବାକୁ ଦେବେନି। ଆଉ ମୋ ଶାଶୁ ଶ୍ୱଶୁର ମୋତେ ସବୁବେଳେ ମୋ ସ୍ୱାମୀଙ୍କ ଠାରୁ ଦୂରରେ ରଖୁଛନ୍ତି।
ମୁଁ ଝିଅର ବାହାଘର ଦେଲି। ଯାହା ବାହାଘରର ଗୋଟେ 6 ମାସ ପରଠୁ ଖାଲି ଯୌତୁକ ଦାବି। ଝିଅ ଶ୍ୱଶୁର ଘରେ ରହୁଥିଲା। ତାର ମା ବାପା ଏବଂ ତପେନ୍ଦୁ ଦୁଇ ଜଣ ତିନି ଜଣ ଆସିକିରି ତାଙ୍କ ଉପରେ ବହୁତ ନିର୍ଯାତନ ଏବଂ ଟର୍ଚର ଆରମ୍ଭ କଲେ। ଆଉ ବାରମ୍ବାର ଖାଲି ଟଙ୍କା ନେଇ ଆସେ, ପଇସା ନେଇ ଆସେ, ଏହା କରେ, ସେୟା କରେ, ଏମିତି ହେଇକିରି ବହୁତ ନିର୍ଯାତନ କରୁଥିଲା।
ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ବୁଦଗୁଡ଼ା ଗ୍ରାମର ଉପେନ ବର୍ମନଙ୍କ ଝିଅ ସୁଷମା ବର୍ମନ କାଲିମେଳା ଗ୍ରାମର ତପେନ୍ଦ୍ର ସରକାରଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଏବେ ଭୋଗୁଛନ୍ତି ନିର୍ଯାତନା। ସୂଚନା ମୁତାବିକ 2016 ମସିହାରେ ପ୍ରେମ ବିବାହ କରିଥିଲେ। ଠିକ୍ଠାକ୍ ଚାଲୁଥିଲା ସଂସାର, କିନ୍ତୁ ଏକ ବର୍ଷ ପରେ ଶାଶୁ ଘରେ ଆରମ୍ଭ ହେଲା ନିର୍ଯାତନା। କେତେବେଳେ ଟଙ୍କା ପାଇଁ ନିର୍ଯାତନା ତ କେତେବେଳେ ଶାରୀରିକ ନିର୍ଯାତନା ଦେଉଥିଲା ସ୍ୱାମୀ।
ଘରେ ବସିକିନା ମୋତେ ଗାଳି ଗୁଲଜ ସବୁବେଳେ, ମୋ ଶାଶୁ ଶ୍ୱଶୁର ସମସ୍ତେ ମୋତେ ଗାଳି କରୁଛନ୍ତି, ଘରୁ ବାହାର ଯିବା ପାଇଁ ଧମକି ଦେଉଛନ୍ତି ବାରମ୍ବାର। ଆଜି 4 ଦିନ ହବ ଏମିତି ତାଲା ପକେଇକି ଗଲେ ଯେ ମୋ ଖାଇବା ପିଇବା କିଛି ବି ଦେଇନାହାନ୍ତି। ମୋର ଯେତିକି ପଇସା ପତ୍ର ଯାହା ସବୁ ସାମାନ ପତ୍ର ଥିଲା, ସବୁ ଘରେ ତାଲା ପକେଇକିନା ଗଲେ।
ଏନେଇ ଶ୍ୱଶୁର, ଶାଶୁ ଏବଂ ସ୍ୱାମୀ ନାଁରେ କେସ୍ କରିଥିଲେ ସୁଷମା। କିଛିଦିନ ତଳେ ମାନବାଧିକାର ଏବଂ ପୋଲିସର ମିଳିତ ଉଦ୍ୟମରେ ଦୁଇ ପରିବାରକୁ ବୁଝାସୁଝା କରି ସୁଷମାଙ୍କୁ ତାଙ୍କ ଶ୍ୱଶୁର ଘରେ ଛାଡ଼ି ଯାଇଥିଲେ। କିନ୍ତୁ ଗତକାଲି ଖବର ମିଳିଥିଲା ଯେ ତାଙ୍କ ଶ୍ୱଶୁର ଘର ଲୋକେ ସୁଷମାଙ୍କୁ ସେହି ଘରେ ତାଲା ପକାଇ ଅନ୍ୟତ୍ର କୁଆଡ଼େ ଚାଲି ଯାଇଛନ୍ତି।
ଝିଅ ଆମ ପାଖରେ କମ୍ପ୍ଲେନ୍ ଦେଇଥିଲେ। ଦେଲା ପରେ ଆମେ ଡିସେମ୍ବର 24 ତାରିଖ ଆସିକି ତାଙ୍କ ବୁଝାବୁଝି କରିକି ତାଙ୍କ ଘରେ ଝିଅକୁ ରଖିକି ଯାଇଥିଲୁ। ଝିଅ ବାରମ୍ବାର ଆମକୁ ଫୋନ୍ କରିକି, ଆମେ ବି ବିରକ୍ତ ହେଇଗଲୁ ତାର ଫୋନ୍ରେ। ଫୋନ୍ କରିକି ବାରମ୍ବାର ଆମକୁ କହିଲେ ଯେ ନାଇଁ, ଆମକୁ ସବୁବେଳେ ଗାଳିଗୁଲାଜ କରୁଛନ୍ତି। ଆମେ ତାକୁ କହିଲୁ, ନାଇଁ, ଭୁଲ ତ ହେଇଛି, ତୁ ଥାନାରେ ଯାଇକି କମ୍ପ୍ଲେନ୍ ଦେଇଥିଲୁ, ସେଇ ପାଇଁ ସେମାନେ ରାଗିରେ ତୋତେ ଇଏ କରୁଛନ୍ତି, ଆଉ ସେଇଟାକୁ ଭୁଲିଯା। 5 ଦିନ ହେଲା ତାଙ୍କୁ ଘର ଭିତରେ ତାଲା ବନ୍ଦ କରିକି ଭିତରେ ଯାଅ କି ଉପରେ ଗୋଟେ ସିଢ଼ି ଅଛି, ସେଠି ଯିବା ଆସିବା କରିପାରିବ, କିନ୍ତୁ ଭିତରେ ରୋଷେଇ ପାଣି ସବୁ ତାର ପାଇଁ ନିଆଁ ସବୁ ବନ୍ଦ। ଆଜି ମୁଁ ଜାଣିବାକୁ ପାଇଲି 5 ଦିନ ହେଲାଣି ସେ ନ ଖାଇକିନା ଘର ଭିତରେ ଅଛି।
ଏହି ଖବର ପାଇଲା ପରେ ପୋଲିସ ଏବଂ ମାନବାଧିକାର ଦଳ ଆସି ସୁଷମାଙ୍କୁ ଉଦ୍ଧାର କରିଛନ୍ତି।
ଆଜି ଜାଣିବା ପାଇଲୁ ଯେ ଝିଅ ଆଜିକୁ 4 ଦିନ ହେବ ବନ୍ଦ ହେଇକି ଅଛି ଘରେ, ଖାଇବା ପିଇବା ବ୍ୟବସ୍ଥା ତାର କିଛି ଇଏ ନାହିଁ। ସେଇ ଜାଣିବା ପାଇବା ପରେ ଆଜି ପହଞ୍ଚିଲୁ। ପହଞ୍ଚିକି ଥାନାରେ ଦରଖାସ୍ତ ହେଇଥିଲୁ। ଥାନା ବାଲା ଆସିକି ତାକୁ ଝିଅକୁ କରି ରେସ୍କ୍ୟୁ କରିକି ଆଣିଲେ। ଆଣିଲା ପରେ ଏବେ କଥା ଚାଲିଛି ଆଉ ମିଡ଼ିଆ ଭାଇମାନେ ସବୁ ଆସୁଛନ୍ତି, ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଏବେ ଝିଅକୁ ଧରି ଥାନାକୁ ଯିବୁ ଆଉ।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।